ବିଶ୍ୱ ଏଡ୍ସ ଦିବସ ପାଳନ। କାଶୀନଗର ସହରରେ ଥିବା ଶ୍ରୀରାମ ଡିଗ୍ରୀ କଲେଜ ଓ ଜୁନିୟର କଲେଜ ଛାତ୍ରଛାତ୍ରୀମାନେ ସହର ପରିକ୍ରମା କରି ଏଡ୍ସ ରୋଗ ବିରୋଧରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଏହି ସହର ପରିକ୍ରମା କରିଥିଲେ। ବିଶ୍ୱ ଏଡ୍ସ ଦିବସ ପାଳିତ। ବଲାଙ୍ଗୀର ସିଡିଏମ୍ଙ୍କ କାର୍ଯ୍ୟାଳୟ ସଭାଗୃହଠାରେ ଡାପସୁ ଓ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଭାରପ୍ରାପ୍ତ ସିଡିଏମ୍ ତଥା ପିଏଚ୍ଓ ଡା କେ ସି ମହନ୍ତ, ଡିପିଏଚ୍ଓ ଡି କେ ପତି ଓ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ବିନୟ କୁମାର ପାତ୍ର ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଏଡ୍ସ ରୋଗର ପ୍ରତିକାର ଓ ଜନସଚେତନତା ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମକୁ ଡାପସୁର ଡିପିଏମ୍ ରାଜେନ୍ଦ୍ର ମହାରଣା ପରିଚାଳନା କରିଥିଲେ। ପୂର୍ବରୁ ବିବିଏମ୍ସିଏଚ୍ ପରିସରରୁ ଏନ୍ଏମ୍, ଏଏନ୍ଏମ୍, ଆଶାକର୍ମୀ ଓ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ଏଡ୍ସ ସଚେତନତା ରାଲିରେ ଯୋଗଦେଇ ସହର ପରିକ୍ରମା କରିଥିଲେ। ବ୍ଲକ ପରବ ସ୍ତରୀୟ ଉଦଯାପିତ। ଢେମସା ନାଚରେ ଦୁଲୁକିଲା ବ୍ଲକ ପରବ। କୋରାପୁଟ ସ୍ଥିତ ରେଳବାଇ ପଡ଼ିଆରେ କୋରାପୁଟ ବ୍ଲକସ୍ତରୀୟ ପରବ ଆୟୋଜିତ ହୋଇଯାଇଛି। ବିଡିଓ ନରେନ୍ଦ୍ର କୁମାର ନାୟକଙ୍କ ତତ୍ତ୍ୱାବଧାନରେ ତଥା ବ୍ଲକ ଅଧ୍ୟକ୍ଷା ନମିତା ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମାରୋହକୁ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ରଘୁ ଜାନି, କେ ମିହିର କୁମାର, ସାଂସଦ ପ୍ରତିନିଧି ବାବୁଲା ବେନ୍ୟ, ବିଧାୟକ ପ୍ରତିନିଧି ମଣ୍ଟୁ ବେନିଆ ଯୋଗଦେଇ ଉଦ୍ଘାଟନ କରିଥିଲେ। କୋରାପୁଟ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ନିର୍ବାଚିତ ପ୍ରତିନିଧି, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟା ମା ନିଶାଣୀ ମୁଣ୍ଡାଠାରେ ପୂଜାର୍ଚ୍ଚନା କରି ମଶାଲ ଅଣାଯିବା ପରେ ବ୍ଲକସ୍ତରୀୟ ପରବର ଶୁଭାରମ୍ଭ ହୋଇଥିଲା। ପରବ ପାଳନର ଉଦ୍ଦେଶ୍ୟ ସମ୍ପର୍କରେ ବକ୍ତବ୍ୟ ରଖିବା ସହ ପରବର ପରସ୍ପର ମଧ୍ୟରେ ଭାଇଚାରା ସୃଷ୍ଟି କରିବା ଓ ଗ୍ରାମାଞ୍ଚଳର ଲୁକ୍କାୟିତ ପ୍ରତିଭାମାନଙ୍କୁ ପରିପ୍ରକାଶ କରିବାରେ ପରବକୁ ପ୍ରମୁଖ ଭୂମିକା ନିର୍ବାହ କରିଥାଏ ବୋଲି ଅତିଥିବୃନ୍ଦ ପ୍ରକାଶ କରିଥିଲେ। ବ୍ଲକର 14ଟି ପଞ୍ଚାୟତରୁ ଶତାଧିକ ଛାତ୍ରଛାତ୍ରୀ, ଯୁବକ ଯୁବତୀ ଯୋଗଦେଇ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ସେମାନେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ଜଣାପଡ଼ିଛି।
ଦେଖନ୍ତୁ, ଏଇଟା ଆମେ 25 ବର୍ଷ ପରବରେ ପହଞ୍ଚିଛୁ, ଯେଉଁଟାକି ଆଜି ଆପଣମାନେ ନିଜେ ଦେଖୁଛନ୍ତି, ମାନେ କେତେ ଉତ୍ସାହର ସହିତ ରାତି 8ଟା ହେଲାଣି, ସମସ୍ତେ କୋରାପୁଟର ବ୍ଲକର ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତେ ଉପସ୍ଥିତ ଅଛନ୍ତି। ବ୍ଲକ ଲେଭେଲରେ ଯଦି ଆଜି ଏତେ ଜନଗହଳି ହେଇଛି, ନିଶ୍ଚିନ୍ତ ଏଇଟା ଆସନ୍ତା ଯେଉଁ ଡିସେମ୍ବର 17ରୁ ଡିଷ୍ଟ୍ରିକ୍ଟ ଲେଭେଲରେ ହେବା ପାଇଁ ଯେଉଁ ପରବ ଅଛି, ସେଠି ନିଶ୍ଚିନ୍ତ ମାନେ ସିଲଭର ଜୁବଲି ସେଲିବ୍ରେସନ୍ ପରବରେ ବହୁତ ମାତ୍ରାରେ ପ୍ରେଜେଣ୍ଟ ରହିବେ। କୋରାପୁଟର ପରିଚୟ ହେଉଛି ଢେମସା ନାଚ। ଆପଣ ଓଡ଼ିଶାରେ କଣେ କଣେ ଅନୁକୋଣେ ଯିବେ କହିଲେ କୋରାପୁଟର ଗୋଟେ ଢେମସା ବୋଲି ଗୋଟେ ନାଁଟା ରହିଛି। ଯେଉଁ କୋରାପୁଟରୁ ବାଜା ବାଜିଲେ କି କୋରାପୁଟିଆ ଦେଶିଆ ଗୀତ ବାଜିଲେ ଅଟୋମେଟିକ୍ ପାଦ ଉଠିଯାଏ ସମସ୍ତେ ନାଚିବା ପାଇଁ। ଏଠି କେହି ରାଜନେତା କି ପ୍ରଶାସନ ଏମିତି କିଛି ଫିଲିଂ ନଥାଏ। ଆମେ ଯେହେତୁ କୋରାପୁଟର କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ଆମେ ଏଇ ଗୋଟେ ପରବଟା ବି ମାନେ ସେଲିବ୍ରେସନ୍ କରୁଛେ, ଆଉ ତ ଆମେ ବି ନାଚିକି ଉତ୍ସାହିତ କରୁଛୁ ଅନ୍ୟମାନଙ୍କୁ ନିଜର କଳା ପ୍ରଦର୍ଶନ କରିବା ପାଇଁ କେମିତି ଆଗକୁ ଆସିବେ।
ରାଜରାସ୍ତାରେ ମାଣବସା ଗୁରୁବାର ସୁଦଶା ବ୍ରତ ପାଳନ। ଆଜି ଗାନ୍ଧୀ ମାର୍ଗରେ ଚାଲି ଆସୁଥିବା ଅଙ୍ଗନବାଡ଼ି ଓ ଆଶାକର୍ମୀ ସଂଘର ବିକ୍ଷୋଭ ଓ ଧାରଣାସ୍ଥଳରେ ହିଁ ପବିତ୍ର ମାଣବସା ଗୁରୁବାର ଲକ୍ଷ୍ମୀ ପୂଜା ପାଳନ କରାଯାଇଥିଲା। ଆମେ ହିନ୍ଦୁ ଘରର ବୋହୂମାନେ ଆଜି ରାସ୍ତା ଉପରେ ମାଣବସା ଗୁରୁବାର ପାଳନ କରୁଛୁ, ଏକଥା କ'ଣ ଏ ସରକାର ଜାଣିପାରୁନି? ମାଆମାନଙ୍କୁ କେମିତି ସମ୍ମାନ ଦିଆଯାଏ, ଏକଥା କ'ଣ ସରକାର ଜାଣିନି? ସବୁବେଳେ ମାଆମାନଙ୍କ ପାଇଁ ଚିନ୍ତା କରିଛନ୍ତି, ମାଆମାନଙ୍କ ଉନ୍ନତି ପାଇଁ କାମ କରୁଛନ୍ତି ବୋଲି ଡିଣ୍ଡିମ ପିଟୁଥିବା ସରକାରଙ୍କୁ ଆମ ଦାବି ପୂରଣ କରି ଆମକୁ ସସମ୍ମାନେ ଘରକୁ ପଠାଇବାରେ ସରକାର ପଛଘୁଞ୍ଚା କାହିଁକି ଦେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଅଙ୍ଗନବାଡ଼ି କର୍ମୀ ସଂଘର ରାଜ୍ୟ ସମ୍ପାଦିକା ଝୁନୁପ୍ରିୟା ଶତପଥୀ। ସେହିଭଳି ଆମେ ସବୁ ଡାକ୍ତରଖାନାରେ ଲୋକଙ୍କୁ ସେବା ଯୋଗାଉଛୁ। କରୋନା ବେଳେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କୁ ସାହାଯ୍ୟ ଦେଇଛୁ। ହେଲେ ସରକାର ଆମ ଛୋଟିଆ ଦାବିଗୁଡ଼ିକ ମଧ୍ୟରୁ ଯେକୌଣସି ତିନୋଟି ଦାବି ଗ୍ରହଣ କଲେ ଆମେ ସରକାରଙ୍କ ଜିନ୍ଦାବାଦ କହି ଘରକୁ ପଳାଇଯାଆନ୍ତୁ ବୋଲି କ୍ଷୋଭଭରା କଣ୍ଠରେ ପ୍ରକାଶ କରିଛନ୍ତି ଆଶାକର୍ମୀମାନେ। ସଂଘର ରାଜ୍ୟ ସମ୍ପାଦିକା କମଳା ବେହେରା ଆଜି କଳାହାଣ୍ଡି ଜିଲ୍ଲାରୁ ଅଙ୍ଗନବାଡ଼ି କର୍ମୀମାନେ ଓ ନବରଙ୍ଗପୁର ଜିଲ୍ଲାରୁ ଆଶାକର୍ମୀମାନେ ଆସି ରାସ୍ତା ଉପରେ ମାଣବସା ଗୁରୁବାର ଲକ୍ଷ୍ମୀ ପୂଜା କରି ସରକାରଙ୍କ ମହିଳାମାନଙ୍କ ସମ୍ମାନ ଓ ସୁରକ୍ଷା ପାଇଁ ସରକାରଙ୍କ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ସଂଘ ତରଫରୁ କୁହାଯାଇଛି।
ମୋ ନାଁ ହେଉଛି କନିକା ମଲ୍ଲିକ। ମୁଁ ରାଜ୍ୟ ଆଶାକର୍ମୀ ସଂଘର ଭାଇସ୍ ପ୍ରେସିଡେଣ୍ଟ ଅଛି ରାଜ୍ୟରେ।
କାହିଁ ଆନ୍ଦୋଳନ କଲେ?
ଆମେ ଦୀର୍ଘ 16 ବର୍ଷ ହବ ସରକାରଙ୍କ ପାଇଁ ବହୁତ ଖଟିଛୁ।
ମାଗଣାରେ ଖଟିଛୁ। ଆମକୁ ଟଙ୍କାଟେ, 2 ଟଙ୍କା, 25 ଟଙ୍କା, 100 ଟଙ୍କା, 200 ଟଙ୍କାର ମୂଲ୍ୟ ଦେଇଛନ୍ତି, 65 ଟଙ୍କା ମୂଲ୍ୟ ଦେଇଛନ୍ତି। ଆଜିକାଲି ଯେଉଁ ଦରଦାମ ହେଲାଣି, ସେ ପଇସାରେ ଆମ ପରିବାର ପ୍ରତିପୋଷଣ ହେଇପାରୁନାହିଁ। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଆସିଛୁ।
ତ କିଛି ଶୁଣୁନାହାନ୍ତି।
ଆମେ 29 ତାରିଖରେ ମାସଲି ରାଲି କରିଥିଲୁ, ଆଉ ଆଜିକୁ 2 ଦିନ ହେଲାଣି ଆମେ ଗଣଧାରଣା ଦେଇଛୁ। କେବଳ ଆଜି ଆମେ ପିଏମଜି ଛକରେ ନୁହେଁ, 30ଟା ଜିଲ୍ଲାରେ, ପ୍ରତି ବ୍ଲକରେ, ପ୍ରତି ସିଏସ୍ସିରେ, ପ୍ରତି ପିଏସ୍ସିରେ ଆଶା ଭଉଣୀମାନେ କାମ ବନ୍ଦର ଆନ୍ଦୋଳନର ଡାକରା ଦେଇଛୁ। ସମସ୍ତେ କାମ ବନ୍ଦ କରିକି ବସିଛୁ। ଯଦି ସରକାର ଆମ ଦାବି ନ ପୂରଣ କରନ୍ତି, ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଡାକରା ଦେବୁ। ଆମର ମୁଖ୍ୟ ଦାବି ହେଉଛି ଆମକୁ ସାମାଜିକ ସୁରକ୍ଷା ଦିଆଯାଉ, ଆମର ନିୟମିତ ଦରମା କରାଯାଉ, ମାସିକ 18,000 ଟଙ୍କା ଦରମା କରାଯାଉ, ଆମକୁ ମୃତ୍ୟୁ ଦୁର୍ଘଟଣାଗ୍ରସ୍ତ ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କା ଦିଆଯାଉ ଏବଂ ଯେତେବେଳେ ରିଟାୟାରମେଣ୍ଟ ହେବୁ ସେତେବେଳେ ଆମକୁ 5 ଲକ୍ଷ ଟଙ୍କା ଦେଇ ମାସକୁ 5,000 ଟଙ୍କା ଦିଆଯାଉ ବୋଲି ଆମର ମୁଖ୍ୟ ଦାବି ରହିଛି।
ମୋ ନାଁ ହେଉଛି କମଳା ବେହେରା, ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ସାଧାରଣ ସମ୍ପାଦିକା।
ଠିକ ଅଛି, ଆଜି ଆପଣ ଗୋଟେ ମାର୍ଗ
କଥା ତ ସରକାର ଶୁଣୁନାହାନ୍ତି ବୋଲିକି ଆଜି ଆମେ 30ଟା ଯାକ ଜିଲ୍ଲାର ଭଉଣୀମାନେ ସବୁ ପିଏଚ୍ ସିଏଚ୍ ମାନେ ଧାରଣା ଦେଇଛୁ। ଆଉ ରାଜରାସ୍ତାରେ ଆସିକି ଆମେ ଆଜି ଧାରଣା ଦେଇଛୁ। ଆମର ମାଣବସା ଓଷା ବି ଆମେ କରିଲୁ। ସରକାର ବସିକି ଆମ ଧାରଣା ସବୁ ଦେଖୁଛନ୍ତି। ଦେଖିକି ମଧ୍ୟ ସରକାରଙ୍କ କ'ଣ ମନୋଭାବ ଆସୁଛି ଆମେ ବି ଜାଣିନୁ। ସରକାର କହୁଛନ୍ତି ଗାଁକୁ କାମ, ମାକୁ ସମ୍ମାନ, କିନ୍ତୁ ମା ମାନଙ୍କୁ ରାଜରାସ୍ତାରେ ଓହ୍ଲାଇ ଆଜି ମା ମାନଙ୍କର ଅସମ୍ମାନ ଦେଖି ସରକାରଙ୍କୁ ବହୁତ ଖୁସି ଲାଗୁଛି।
ସରକାର ପ୍ରତି
ସରକାର ତ ସବୁବେଳେ ବାହାବା ବୁଲାଉଛନ୍ତି, ଗାଁକୁ କାମ, ମାକୁ ସମ୍ମାନ, କିନ୍ତୁ ଆଜି ମା ମାନେ ରାଜରାସ୍ତାରେ ଓହ୍ଲି ସରକାରଙ୍କୁ ଦେଖେଇ ଦେଇଛନ୍ତି ଯେ ଘରେ ଘରେ ବସି ମା ମାନେ ଗୁରୁବାର ପୂଜା କରିଥାନ୍ତେ, ଆଜି ରାଜରାସ୍ତାରେ ଗୁରୁବାର ପୂଜା କରୁଛନ୍ତି। ସରକାରଙ୍କୁ ଲଜ୍ଜା ଲାଗିବା କଥା, ମା ମାନଙ୍କୁ ଆସିକି ଦାଣ୍ଡରେ ବସେଇଛନ୍ତି।
କ'ଣ ଆପଣ ଆପଣଙ୍କର
ଆଗାମୀ କାର୍ଯ୍ୟକ୍ରମ ଆମର ରହିଛି 10ଟା ଦାବି। 10ଟା ଦାବି ଭିତରୁ ଯଦି ତିନିଟା ଦାବି ଯଦି ପୂରଣ କରିଦିଅନ୍ତି, ତାହେଲେ ଆମେ ରାଜରାସ୍ତାରେ ଓହରିଯିବୁ। ଯଦି ନ କରନ୍ତି, ସବୁ ପିଏଚ୍, ସିଏଚ୍, ବ୍ଲକ ଆଉ ଜିଲ୍ଲା ମଧ୍ୟରେ ବସି, ରାଜରାସ୍ତାରେ ବସି ଆମେ ଜମା ଓହରିବୁ ନାହିଁ। ଆମକୁ ଆଜିକି 18 ବର୍ଷ ହେଲା ସରକାର ଆମକୁ ମିଛ ସତ କହି କାମ କରେଇ, କମ୍ ଦରମା ଦେଇ, ପୁରା କାମ ଖଟେଇ, ଆଜି କରୋନା ସମୟରେ ଗୋଟେ ଆଶା ଭଉଣୀ ଡୋର ଟୁ ଡୋର ବୁଲି ଯେତେ କାମ ଧନ୍ଦା କରିଛନ୍ତି, ସେତିକି ମଧ୍ୟ ସରକାର ଯଦି ଜାଣୁନାହାନ୍ତି, ତାଙ୍କୁ ଘୋର ଘୋର ଅପନିନ୍ଦା କରୁଛୁ ଆମର ଆଶା ଭଉଣୀମାନେ। ଆଜି ଯାହା ପାଇଁ ଗୋଟେ ଭ୍ୟାକ୍ସିନ, ଗାଁର କରୋନା ଭ୍ୟାକ୍ସିନ ଯଦି ଗାଁ ଆଜି ଆଶା ପାଇଁ ଯଦି ପୂରଣ ହେଇଛି, ସରକାର ତାହା ଦେଖି ଆମକୁ ଯଦି ଯାହା ଯଦି ଦେଇଥାନ୍ତେ, ସରକାର ପାଖରେ ଆମେ ଉପକୃତ ହେଇଥାନ୍ତୁ। ସରକାର ପାଖକୁ ଆମେ ଯାଇନୁ, କିନ୍ତୁ ଆମର ଏନ୍ଆର୍ଏଚ୍ଏମ୍ ଡାଇରେକ୍ଟ ପାଖକୁ ଡକେଇଥିଲେ, ଆମେ ଯାଇଥିଲୁ। ସେଇଠି ମ୍ୟାଡ଼ାମ କହିଲେ, ତମେ ଇୟା ଇୟା ଦାବି ନେଇ ଆସିଛ, ଆପଣମାନଙ୍କର ଫୁଲଫିଲ୍ ହେଲା। ଗୋଟିଏ ସରକାର ଘୋଷଣା କରିଥିଲେ, ଆଗେ ଘୋଷଣା କରିଥିଲେ ଯେ କହିଲେ ତମେ ରିଟାୟାରମେଣ୍ଟ ହେଲା ବେଳକୁ 20,000 ମିଳିବ। ସେଇଟା ଗୋଟେ ଫୁଲଫିଲ୍ କରିଛନ୍ତି 50,000 ବୋଲି। ସେତିକିରେ ମଧ୍ୟ ଆମର ଆଶା ଭଉଣୀମାନେ ଅସନ୍ତୁଷ୍ଟ ଗ୍ରହଣ କରୁଛନ୍ତି। ଆଉ ଯଦି କହିଲେ ପିଏମ୍ ଚେକଅପ୍ରେ 100 ଟଙ୍କା ଲେଖା ହେଇଛି କହିଲେ, ଆଜିକାଲି ଦର ଦୂରି କେତେ ବଢ଼ିଲାଣି, ଗାଡ଼ି ଗୋଟେ ଟ୍ରାନ୍ସପୋର୍ଟିଂ ହେଉଛି ହଜାର ହଜାର, ଶହେ ଶହେ ଟଙ୍କା ଯଦି ନେଉଛନ୍ତି, ଆମେ କେତେ ମାକୁ ଦେଇକିରି ପିଏମ୍ ଚେକଅପ୍ କରିକି ଆମକୁ ଏଇଠି ରେଫର କରିବେ, ସେଇଠି ରେଫର କରିବେ, ଆମେ ଯଦି ଦେବୁ, 100 ଟଙ୍କାର ମୂଲ୍ୟ କ'ଣ ଅଛି ଆଜିକି?
ବର୍ତ୍ତମାନ ଆପଣ କ'ଣ କେତେଦିନ ଏ ଆନ୍ଦୋଳନ ଚାଲିବ ଆପଣଙ୍କର?
ସରକାର ଯଦି, ଆମେ ତ ଏବେ ଆପଣଙ୍କ ପାଖରେ ଉପସ୍ଥାପନା କରିଲୁ, ଆପଣମାନେ ନେଇକି ସେଠାରେ ଉପସ୍ଥାପନା କରିବେ। ଯଦି ଆମର ଯଦି ସରକାର ତିନିଟା ଦାବି ଯଦି ଫୁଲଫିଲ୍ କରିଦିଅନ୍ତି, ତାହେଲେ ଆମେ ରାଜରାସ୍ତାରେ ଖୁସିରେ ସରକାରଙ୍କ ପାଖକୁ ଯାଇ ଫୁଲ ତୋଳା ଦେଇ ସ୍ୱାଗତ କରି ଆମ ଆଶା ଭଉଣୀମାନେ ଖୁସିରେ ଓହରିଯିବୁ, ଯାହା ଜିଲ୍ଲାକୁ ସେ ଓହରିଯିବୁ, ଯାହା ବ୍ଲକରେ ସେ ଯିବୁ, କାମ କରିବୁ।
ଯଦି ସରକାର କିଛି ନ ଶୁଣନ୍ତି କ'ଣ କରିବେ?
ନ ଶୁଣନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ନିଷ୍ପତ୍ତି ନେଇ ଏ ରାଜରାସ୍ତାରେ ବସିବୁ। ସିଏଚ୍, ପିଏଚ୍ ସବୁ ସ୍ଥାନରେ ବସି ଆମ ଭଉଣୀମାନଙ୍କୁ ସେମିତି ଜଗେଇକିରି ଅହରହ ଭୋକ ଶୋଷରେ ହିଁ ଆମେ ସ୍ଥାପନ କରି ବସିବୁ।